ତମେ ଭାଜୁଥିବ, ତମେ। ଦେଖନ୍ତୁ, ମୁଁ ଅଣ୍ଡା ଅମଲେଟ୍ କରିକି ସକାଳୁ ବ୍ରେକଫାଷ୍ଟ କରିବି, ସେଥିପାଇଁ ଅଣ୍ଡା ଅମଲେଟ୍ ବନାଉଛି, କରିଦେବି। ତାପରେ ଅଣ୍ଡା ମସଲା ଗୋଟେ ବନେଇବି, ପୁଅ ଆସିଲେ ଭାତ ସହିତ ଖାଇବ, ବନେଇବି। ବ୍ରେକଫାଷ୍ଟ କରିଦିଏ, ତାପରେ ଅଣ୍ଡା ମସଲା ବନେଇବି। ସିଝେଇବି। ମୁଁ ଏ ବେଲାଟାରେ ପାଣି ଦେଇକି ସିଝେଇଦେବି ଅଣ୍ଡା। ଅଣ୍ଡା ମସଲା ବନେଇବି। ଅଣ୍ଡା ଆମଲେଟ୍ ବନେଇଥିଲି, କିଛି ପକେଇ ନାହିଁ, ସେମିତି ଖାଲି ଲୁଣ ପଡ଼ିଛି। ବ୍ରେକଫାଷ୍ଟ କରିଦେବି, ମେଡ଼ିସିନ ଖାଇଦେବି, ତାପରେ ଭାତଟା ବସେଇ ଦେଇଛି, ଅଣ୍ଡା ସିଝିବ, ମସଲା ବନେଇଥିଲେ ହେଇଯିବ। ଅଣ୍ଡା ତ ସେ ଖାଏନି, ତାର ଅଣ୍ଡା ପସନ୍ଦ ନୁହେଁ। ମୋଟା ମୋଟା ଗ୍ରେଭି ହେଇଥିବ ହୋଟେଲ ଟାଇପ୍ରେ, ସେ ଖାଇବ। ବନେଇ ନେଲି ଅଣ୍ଡା ପାଇଁ। ଏଥିରେ ମୁଁ ପିଆଜ, ରସୁଣ, ଅଦା, ଟମାଟୋ ଆଉ ଟିକେ ମଗଜ ଦେଇଛି ଆଉ ଜିରା ଦେଇକି ପେଷ୍ଟ କରିନେଇଛି। ଭାତ ତ ହେଉଛି, ଏଠି ଅଣ୍ଡା ସିଝିଗଲାଣି, ବାହାର କରିନେଇକି ତାକୁ ଛଡ଼େଇ ନେବା, ଚୋପା ବାହାର କରିନେବା, ତାପରେ ଅଣ୍ଡା ବନେଇବା। ଆଉ ଥଣ୍ଡା ପାଣି ଦେଇଦେବି। ଅଣ୍ଡା ଛଡ଼େଇ ନେବା। ସବୁ ଅଣ୍ଡା ଛଡ଼େଇ ନେଲି। ଦେଖନ୍ତୁ, ଅଣ୍ଡା ସବୁ ଛଡ଼େଇ ନେଲି, 5ଟା ଅଣ୍ଡା। ମୁଁ ତାକୁ ସବୁ ହାଫ୍ ହାଫ୍ କରିନେବି, ମଝିରୁ କାଟିନେବି। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ତେଲ ଦେଇଦେଲି, ମୁଁ ରିଫାଇନ୍ ଦେଉଛି। ଅଣ୍ଡାକୁ ସବୁ ଦେଇଦେବା।
ଅଣ୍ଡା ସବୁ ଭାଜି ହେଇଗଲାଣି, ବାହାର କରିନେବା। ତେଲରେ ଟିକେ ଚିନି ଦେଇଦେବା। ଅଣ୍ଡା ଯେଉଁ ଭାଜିଥିଲି ତେଲରେ ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଖଣ୍ଡ ମସଲା ଦେଇଦେବା, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, ପିଆଜ। ପିଆଜ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ମିଟ୍ ମସଲା ଦେଇଦେବା। କସୁରୀ ମେଥି ଅଳ୍ପ, ଟିକେ ପାଣି ଦେଇ ଦେଇକି ମସଲାଟା କଷିବା। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଅଣ୍ଡାଟାକୁ ଦେବା। ଦେଇକି ଅଳ୍ପ ଟିକେ ପାଣି ଦେଇକି ଫୁଟେଇ ଦେଲେ ହେଇଯିବ ଆଉ ମସଲା, ଏଗ୍ ମସଲା। ଏବେ ଅଣ୍ଡା ଦେଇଦେବା। ଆପଣ ଗ୍ୟାସ୍ ଲଗାନ୍ତୁ ରୋଷେଇଆ। ବାସ୍।
ମୁଁ ମସଲା ପକେଇଦ।
ଏ ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର।
ଧନି ପତା, ଧନିଆ ପତ୍ର। ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। Yummy yummy egg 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 ମସଲା। ତମେ ବାସିଥିବ, ତମେ ବହୁତ ବଦମାସି ହେଲୁଣି ତୁ। ଇପି କରିଛି ବେ, ତରଳି ଯିବ ଗରମ। ଇଏଟାକୁ ଆଣିକି ତା ଦେହରେ ରଖିଦେଇଛି। ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? କୁଆଡ଼େ ଯିବନି। ମେଞ୍ଚା ମେଞ୍ଚା ପ୍ଲାଷ୍ଟିକଟା ହାୱାଟା ଦଉ, ଥଣ୍ଡା ଲାଗୁଛି। ଓଠ ଫାଟିଗଲା ମୋର, ଶୁଖି ଯାଇଥିଲା ଓଠଟା, ଫାଟିଗଲା। ବୋରୋଲିନ୍ ଲଗେଇଦେବା। ଠିକ୍ ପକେଇଦେ, ପକା।
କପ୍ ନୁଡଲ।
କପ୍ ନୁଡ଼ଲ ଭଳିଆ ବାସୁଛି। ଖାଇକି ଦେଖ। ବନେଇଛନ୍ତି ନିଜେ, ଆପଣ ଖାଆନ୍ତୁ। ଇପି ବନେଇଛି। ଅଣ୍ଡାରେ ଯେଉଁ ମସଲା ତା ବାହାର କରିକି ଇପି ବନେଇ ତା ଦେହରେ ଗୋଟେ ଅଣ୍ଡା ତରକାରୀ ବାହାର କରିକି ବାହାର ରଖିଦେଇଛି। ତ ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ ଖାଇବା ଆମ ଧନ ସବୁ କରେ। ଖାଇଦେ। ସ୍କୁଲରୁ ଆସିଲା, ଏକ୍ଜାମ୍ ଥିଲା ତାର। କୁହନ୍ତୁ, ଭାତ ଆଉ ଅଣ୍ଡା, ଫ୍ରାଇଡ଼େ ଲଞ୍ଚ ମେନୁ। ଶୁକ୍ରବାର ନନଭେଜ୍ ଥାଳି ଏଟା ଆମର। ଏଗ୍ ମସଲା ଆଉ ରାଇସ୍। ଅଣ୍ଡା ଆଉ ଭାତ ପୁରା ଗରମା ଗରମ ଖାଇବା ଟିକେ ମଜା ମଜା। କେଶର ଫାଳ କରିକି ଅଣ୍ଡାଟା ରୋଷେଇ କରିଥିଲି ତ। ମୋତେ କେଶର ଭଲ ଲାଗେ, କିନ୍ତୁ ବେଶୀ ଖାଇବାନି। ଓ ବାବା, ଆସ। ପାଣି ସରିଯାଇଛି, ଅଙ୍କଲ ଆଣିନାହାନ୍ତି ପାଣି। ଯେତିକି ଅଛି ଦେ। ପୁରା ଟେଷ୍ଟି।
ଆଜିର ଖାଇବା ଅଣ୍ଡା ମସଲା ଆଉ ଭାତ। ଉଷୁନା ଭାତକୁ ଅଣ୍ଡା ମସଲା ଫାଳ ଫାଳ ହେଇକି ରୋଷେଇ ହେଇଛି। ଉଷୁନା ଭାତ ଆଉ ଏଗ୍ ମସଲା ଟେଷ୍ଟି ହେଇଛି, ସ୍ପାଇସ୍ ସ୍ପାଇସ୍ ସବୁ।